ଆସିଲା ଏକ ବଡ଼ ଖବର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ 22 ଜାନୁଆରୀରେ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ଦେଶର ପ୍ରସିଦ୍ଧ ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା ଏବଂ କ୍ରିକେଟର ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। କ୍ରିକେଟରମାନଙ୍କୁ ଆମନ୍ତ୍ରଣ କରିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ପ୍ରକ୍ରିୟା ଜାରି ରହିଛି। ଭାରତୀୟ ଦଳର ଭେଟରାନ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଏହି ନିମନ୍ତ୍ରଣ ପାଇଥିଲେ। ଏହି ସମାରୋହରେ ଯୋଗ ଦେବା ପାଇଁ ବିରାଟ କୋହଲି ଅଯୋଧ୍ୟା ଯାଉଛନ୍ତି। ଜାନୁଆରୀ 25ରୁ ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଜାନୁଆରୀ 22ରେ ଟିମ୍ ଇଣ୍ଡିଆ ମ୍ୟାଚ୍ ପାଇଁ ପ୍ରସ୍ତୁତ କରିବ। କିନ୍ତୁ ଖବର ଅନୁଯାୟୀ କୋହଲି ଏହି ବିଶେଷ ଦିନ ପାଇଁ ଛୁଟି ନେଇସାରିଛନ୍ତି। ସେ ଅଯୋଧ୍ୟା ଯାଇ ପରେ ଦଳରେ ଯୋଗ ଦେବେ। ବର୍ତ୍ତମାନର କ୍ରିକେଟରଙ୍କ ବ୍ୟତୀତ କିଛି ପୂର୍ବତନ ଖେଳାଳିଙ୍କୁ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସେହିପରି କ୍ରିକେଟ ଜଗତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଗୌତମ ଗମ୍ଭୀର କହିଥିଲେ ଯେ ମୋ ବାପାଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରକୃତରେ ଏହି ନିମନ୍ତ୍ରଣ କେବଳ ଗମ୍ଭୀରଙ୍କ ପାଇଁ ଥିଲା, କିନ୍ତୁ ସେ ତାଙ୍କ ପିତାଙ୍କୁ ନିମନ୍ତ୍ରଣ ଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ ଏବଂ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ଏହିସବୁ ନିମନ୍ତ୍ରଣ ପାଇଥିବା କ୍ରିକେଟରଙ୍କ ତାଲିକା ଆକର୍ଷଣୀୟ। ଶେଷ ଦିନ ସୁଦ୍ଧା ଏହି ବିଶେଷ ତାଲିକାରେ ଆଉ କିଛି ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ସଚିନ ତେନ୍ଦୁଲକର, ଗୌତମ ଗମ୍ଭୀର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନ ନିମନ୍ତ୍ରଣ ପାଇଛନ୍ତି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।